ପୁରୀରେ ଥିବା ବିଭିନ୍ନ ଦେବୀପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଚତୁର୍ଦ୍ଦଶୀ ଅବସରରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ପୂଜା ଚାଲିଛି। ବ୍ରାହ୍ମଣମାନେ ଷୋଡ଼ଶ ପୂଜାରେ ପ୍ରତିଦିନ ଚଣ୍ଡୀ ପାଠ କରିବା ସହ ସ୍ୱତନ୍ତ୍ର ଭାବେ ଦେବୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏହି ଷୋଡ଼ଶ ଉପଚାର ପୂଜାବିଧି ସମୟରେ ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ବେଶ। ଶ୍ରୀକ୍ଷେତ୍ରରେ ଗଜପତିଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ବିଭିନ୍ନ ଶକ୍ତିପୀଠକୁ ଯାଇ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ବିଧି ସହ ଚଣ୍ଡୀପାଠ କରୁଛନ୍ତି। ତେବେ ଶ୍ୟାମାକାଳୀଙ୍କ ଶକ୍ତିପୀଠରେ ସପ୍ତମୀ ଓ ଅଷ୍ଟମୀ ତିଥିରେ ଅଷ୍ଟଭୁଜା ବେଶ ଓ ନବମୀରେ ଦଶଭୁଜା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ ରହିଥିବା ବେଳେ ଗତ ମୂଳାଷ୍ଟମୀଠାରୁ ଶ୍ୟାମାକାଳୀ, ବରାହୀ, ମରିଚେଇ, ଅଲାମଚଣ୍ଡୀ, ରାମଚଣ୍ଡୀ ଓ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠଗୁଡ଼ିକରେ ଷୋଡ଼ଶ ଉପଚାର ପୂଜା ବେଶ୍ ନିଷ୍ଠାର ସହ ଚାଲିଛି। ପରମ୍ପରା ଅନୁଯାୟୀ ଏହି ଶକ୍ତିପୀଠରେ ଠାକୁରାଣୀଙ୍କର ବିଭିନ୍ନ ପ୍ରକାର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। କେବଳ ସେତିକି ନୁହେଁ, ଅନେକ ଶକ୍ତିପୀଠଗୁଡ଼ିକରେ ଶଙ୍କୁଡ଼ି ଭୋଗ ତଥା ଆମିଷ ଭୋଗ ମଧ୍ୟ ମାଙ୍କ ପାଖରେ କରାଯାଇଥାଏ। ଭକ୍ତମାନେ ଏହାକୁ ପ୍ରସାଦ ରୂପରେ ସେବନ କରିବା ସହ ମାଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।